ଏଇଠି ଭକ୍ତର ଡାକ ଶୁଣନ୍ତି ମା। ନିଷ୍ଠାରେ ରହିଲେ, ଭକ୍ତିରେ ପାଳିଲେ ଅସମ୍ଭବ କାର୍ଯ୍ୟ ବି ସମ୍ଭବ ହୋଇଯାଇଥାଏ। ଅନେକ ରୋଗ ମଧ୍ୟ କାହିଁ କୁଆଡ଼େ ଉଭେଇଯାଏ।
ପଦୁମଣି ଦାସ। ତାଙ୍କର ସୀମା ନାହିଁ, ଅସଂଖ୍ୟ ଭକ୍ତ ଆସୁଛନ୍ତି। ସମସ୍ତଙ୍କର ମାନସିକ ମା ପୂରଣ କରୁଛନ୍ତି। ଦୂର ଦୂରାନ୍ତରୁ ବି ଭକ୍ତ ଆସୁଛନ୍ତି। ଯେଉଁମାନଙ୍କର ସନ୍ତାନ ନାହିଁ, ସନ୍ତାନ ମାଆଙ୍କର କତିର ମାନସିକ ବ୍ରତ ବାନ୍ଧୁଛନ୍ତି, ସନ୍ତାନ କରୁଛନ୍ତି ହେଉଛି। ପ୍ଲସ୍ ଯେଉଁମାନଙ୍କର ଚାକିରି, ସେମାନଙ୍କର ହେଉଛି।
ହଁ ପ୍ରିୟ ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଉରାସାହି ପଞ୍ଚାୟତର ବୈତରଣୀ ନଦୀର କୂଳେ ପୂଜା ପାଉଛନ୍ତି ମା ମାଟିଆ ମଙ୍ଗଳା। କାହିଁ କେଉଁ କାଳରୁ ମା ଗଛ ମୂଳେ ପୂଜା ପାଇ ଆସୁଛନ୍ତି। ଅନୁମାନ କରାଯାଇଛି ମାଙ୍କ ଆବିର୍ଭାବ 500 ବର୍ଷ ତଳର କଥା। ସୂଚନା ଅନୁସାରେ 1909 ମସିହାରେ ମାଙ୍କ ମନ୍ଦିର ପ୍ରତିଷ୍ଠିତ ହେଲା। ଆଉ ଧୀରେ ଧୀରେ ଲୋକଙ୍କ ଯା ଆସ ବଢ଼ିଲା, ଭିଡ଼ ଜମିଲା। ଏହାକୁ ଆଖି ଆଗରେ ରଖି ମନ୍ଦିର ମୁଖ୍ୟ ପରିଚାଳନ ରବୀନ୍ଦ୍ର ନାୟକ ଓ ଲକ୍ଷ୍ମୀଧର ସାମଲଙ୍କ ମାଧ୍ୟମରେ କିଛି କିଛି ଗ୍ରାମର ଲୋକଙ୍କୁ ମିଶାଇ ଏକ ନୂତନ କମିଟି ଗଠନ କରାଯାଇଛି। କ'ଣ କହୁଛନ୍ତି ବାସୀ?
ରମଣୀ ସାହୁ। ମୋ ଘର ହେଉଛି କଉଡ଼ିଆପାଳ। ମୋ ପିତାଙ୍କ ନାଁ ହେଉଛି ଗୋବିନ୍ଦ ସାହୁ। ଆଉ ମୁଁ ମାଆଙ୍କ କତିରେ ବହୁତ ଦିନ ହେଲା ଭୋଗ ଦୋକାନ କରୁଛି। ଆଉ ମାଆଙ୍କର ତ ବହୁତ ପ୍ରତିଷ୍ଠିତ ମା ଇଏ। ଆଉ କ'ଣ ବୁଝିମୁ, ବହୁତ ଭକ୍ତ ଏଠିକି ଆସୁଛନ୍ତି। ଯାହାର ଏବେ ସନ୍ତାନ ସନ୍ତତି ନ ହେଉଛନ୍ତି, ସେମାନେ ବି ଆସୁଛନ୍ତି। ଯାହାର ମାନସିକ ଚାକିରି ବାକିରି କରିବା ପାଇଁ, ସେମାନେ ବି ଆସୁଛନ୍ତି। ବହୁତ ଜନ୍ତାଳ ବି ହେଉଛି ଏଠି। ଆଉ ଏ ବାବଦରେ ଆଉ ଆପଣଙ୍କୁ କ'ଣ କହିମି, ଭଦ୍ରକ ଜିଲ୍ଲା ଏଟା, ବୁଝିଲେ। ଅନ୍ନ ହୁଏ, ମାଛ ଘାଣ୍ଟ ହୁଏ। ଆଉ ଯିଏ ଯେଉଁ ଭଳିଆ ଭକ୍ତ ଯେଉଁ ଭଳିଆ କରିପାରିବ, ସେଭଳିଆ ହୁଏ। କିନ୍ତୁ ମାଛ ଏଠି ପ୍ରସିଦ୍ଧ, ତିଆରି ହୁଏ, ଘାଣ୍ଟ ହୁଏ। 500 ବର୍ଷର ଠାକୁର, କିନ୍ତୁ ମନ୍ଦିର ହେଇନଥିଲା, ଖାଲି ବି ଥିଲେ। ଆଉ ତାପରେ ମନ୍ଦିର 2009 କତିରୁ ମନ୍ଦିର ହେଲା, ଏଇଠୁ ବିଖ୍ୟାତ ହେଲା। ଏଠି ବହୁ ବହୁ ବଡ଼ ବଡ଼ ରୋଗୀ ସବୁ ଆସିକି ଭଲ ହେଲେ। ମାଆଙ୍କର ତ ବହୁତ ପ୍ରତିଷ୍ଠିତ ମା ଇଏ।
ଯେଉଁଥିରେ କମିଟିର ସଭାପତି ଭକ୍ତଙ୍କ ଆଗମନ ନେଇ ମନ୍ଦିରର ବିକାଶ ଉନ୍ନତି କ୍ଷେତ୍ରରେ ଲାଗି ପଡ଼ିଛନ୍ତି। ଖାଲି ସେତିକି ନୁହେଁ, ଗାଁରେ ମା ରହିବାରୁ ଅନେକ ଉନ୍ନତି ସାଙ୍ଗକୁ ଶାନ୍ତି ଆଉ ନିରୋଗ ପରିଲକ୍ଷିତ ହୋଇଛି। ଚାନ୍ଦବାଲିରୁ ସମର ଜେନାଙ୍କ ରିପୋର୍ଟ, ଦରବାର ଟିଭି।